ମହାପ୍ରଭୁ ବଳଭଦ୍ର ଆସୁଛନ୍ତି, ସାତ ପାହାଚ ଡେଇଁ ମହାପ୍ରଭୁ ଆସିଗଲେଣି। ସେ ଯେଉଁ ଭିତର ଅଗଣା ବା ଭିତର ବେଢ଼ାରୁ ସେ ବାହାର ବେଢ଼ା ଆଡ଼କୁ ଅଗ୍ରସର ହେଉଛନ୍ତି, ସେ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏ ସୁନ୍ଦର ପହଣ୍ଡିର ଦୃଶ୍ୟକୁ ଦର୍ଶନ କରି ସେ ଆମ ନିକଟରେ କଥାକୁ ଉପସ୍ଥାପନ କରନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯେଉଁ ପ୍ରଭୁ ବଳଭଦ୍ର, ଯିଏକି ହେଉଛନ୍ତି ଶ୍ରୀମନ୍ଦିରର ବଡ଼ ସାଆନ୍ତ, ଯାହାଙ୍କ ନାଁରେ, ଯାହାଙ୍କର ଉପସ୍ଥିତିରେ ଶ୍ରୀମନ୍ଦିରର ସମସ୍ତ ରୀତିନୀତି ପାଳନ ହେଉଥାଏ, ସେଇ ପ୍ରଭୁ ବଳଭଦ୍ର, କାମପାଳ ହଳାୟୁଧ ଶ୍ରୀ ବଳଭଦ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପହଣ୍ଡି ବିଜୟରେ ପାହୁଣ୍ଡେ ପାହୁଣ୍ଡେ ବାଟ ଚାଲି ଆସୁଛନ୍ତି ଧବଳ ହାତୀ। ଓଡ଼ିଶାର କେତେ କଣ କବି ଏଇ ପହଣ୍ଡିକୁ ଦୃଶ୍ୟକୁ ଦେଖି ନାନା ବର୍ଣ୍ଣନା କରିଛନ୍ତି, ନାନା ଉପାସନା କରିଛନ୍ତି। କଥାରେ ଅଛି, ପ୍ରଭୁ ଯେତେବେଳେ ଆସୁଛନ୍ତି ସେ ଭକ୍ତ ପାଇଁ ରଙ୍କା, ସେ ଭକ୍ତ ପାଇଁ ଆଗ୍ରହ, ବ୍ୟଗ୍ର। ତେଣୁ ସେ ବ୍ୟଗ୍ରତାର ସହିତ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ଆପଣ ଦେଖୁଥିଲେ, ଆଉ ଟିକେ ଆଗରୁ ଆସିଥିଲେ ପ୍ରଭୁ ସୁଦର୍ଶନ। ପ୍ରଭୁ ସୁଦର୍ଶନ କେତିକି ବାଟ ଆସିଛନ୍ତି, ଆସିଗଲେଣି ପ୍ରଭୁ ବଳଭଦ୍ର। ପଛେ ପଛେ ଆସିବେ ମା ସୁଭଦ୍ରା ଏବଂ ପରେ ଆସିବେ ପ୍ରଭୁ ଜଗନ୍ନାଥ। ଏ ହେଉଛି ଧାଡ଼ି ପହଣ୍ଡିର ନିୟମ। ଅର୍ଥାତ୍ କେହି କାହାକୁ ଅପେକ୍ଷା କରନ୍ତି ନାହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସମସ୍ତେ ମାଡ଼ି ଆସନ୍ତି। ଧୀରେ ଧୀରେ ମନ୍ଦ ଗତିରେ ଆସୁଛନ୍ତି ପ୍ରଭୁ ବଳଭଦ୍ର। ଇଏ ହେଉଛନ୍ତି ସତ୍ୟଯୁଗର ପ୍ରତୀକ, ଧବଳ ବର୍ଣ୍ଣ, ବଳରେ ଶ୍ରେଷ୍ଠ ଏବଂ ଭଦ୍ରରେ ମଧ୍ୟ ଶ୍ରେଷ୍ଠ। ଯିଏ ବଳ ଏବଂ ଭଦ୍ରତା ଉଭୟକୁ ସମନ୍ୱୟ କରି ରଖିଛନ୍ତି ସେ ହେଉଛନ୍ତି ବଳଭଦ୍ର। ଅପୂର୍ବ ଦୃଶ୍ୟ ପ୍ରଭୁଙ୍କର ଦେଖାଯାଉଛି। ଟାହିଆଟି ହଲୁଛି, ପ୍ରଭୁଙ୍କର ଅପୂର୍ବ ଟାହିଆ। ସେ ଟାହିଆ ଉପରେ ଗୋଟେ ଲାଗିଛି ଦୁବ। ସେ ଦୁବର ପ୍ରତୀକ କ'ଣ? ପ୍ରଭୁ କହୁଛନ୍ତି, ଯେଉଁ ଦୁବ ଆମର ପାଦ ତଳେ ଲାଗୁଥାଏ ତାକୁ ମଧ୍ୟ ମୁଁ ମୋର ଶୀର୍ଷ ଦେଶରେ ସ୍ଥାନ ଦେଇଛି। ତାର ଅର୍ଥ ହେଲା ଦୁବଠାରୁ ମଧ୍ୟ, ଦୁବଠୁ ଆରମ୍ଭ କରି ଶ୍ରେଷ୍ଠ ମଣିଷ ଯିଏ ବି ହେଇଥିବ, ସମସ୍ତଙ୍କର ମୁଁ ହେଉଛି ଉଦ୍ଧାରକର୍ତ୍ତା, ମୁଁ ହେଉଛି ପତିତ ପାବନ।
ଜୟ ଜଗନ୍ନାଥ। ପୁନର୍ବାର ଦୂରଦର୍ଶନ ପରିବାର ତରଫରୁ ସମସ୍ତ ଜଗନ୍ନାଥ ପ୍ରେମୀ ଓ ଦର୍ଶକ ଗଣକୁ ଆମେ ସ୍ୱାଗତ କରୁଛୁ ପୁରୀ ବଡ଼ଦାଣ୍ଡକୁ, ଯେଉଁଠାରୁ ଆମେ ଦେଖୁଛୁ
ଧୀରେ ଧୀରେ ଯେଉଁ ବଳଭଦ୍ର ଆସୁଛନ୍ତି, ସେଇ ବଳଭଦ୍ରଙ୍କର ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଆମର ଶାସ୍ତ୍ରମାନଙ୍କରେ ବହୁ କଥା କୁହାଯାଇଛି, କିନ୍ତୁ ମୁଖ୍ୟତଃ ହେଲେ ଏ ହେଲେ ସଂକର୍ଷଣଙ୍କର ଅବତାର।
ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ପହଣ୍ଡି।
ବା ଯଦି ଆମେ ପୌରାଣିକ କଥାକୁ ବିଶ୍ୱାସ କରିବା, ଦ୍ୱାପର ଯୁଗରେ ଯେଉଁ ବଳରାମ ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା, ବା ଆମର ଯିଏ ବିଷ୍ଣୁ ଯେଉଁ ଶୟନ କରିଥାନ୍ତି ଅନନ୍ତ ବାସୁକୀ ଉପରେ, ସେ ବାସୁକୀଙ୍କର ଅବତାର।
ଗତକାଲି ସେନାପଟା ଲାଗି ହେଲା ପରେ।
କେହି କେହି ତାଙ୍କୁ ବିଷ୍ଣୁଙ୍କର ଅଂଶା ଅବତାର ମଧ୍ୟ କୁହନ୍ତି ଏଇ ବଳଭଦ୍ରଙ୍କୁ। କିନ୍ତୁ ଆମର ଓଡ଼ିଆ ଜାତି ଯେଉଁ ବଳଭଦ୍ରଙ୍କୁ ଚିହ୍ନିଛନ୍ତି, ସେ କେବଳ ଗୋଟିଏ ବଳରାମରେ ସୀମିତ ହୋଇନାହାନ୍ତି, ତାଙ୍କ ମଧ୍ୟରେ ଅଛି ଶିବତତ୍ଵ। ରୁଦ୍ରନ୍ନମେ ନମଃ। ତାଙ୍କ ଭିତରେ ଅଛନ୍ତି ସ୍ୱୟଂ ଶିବଙ୍କର ସମାହତ ହେଇଛି। ଏଠାରେ ବେଲପତ୍ର ଲାଗୁନାହିଁ କି ଲାଗୁଛି ତୁଳସୀ, କିନ୍ତୁ ଶିବଙ୍କର ତତ୍ତ୍ୱ ଧରି ଅଛନ୍ତି ଶୈବମାନଙ୍କର ପ୍ରତୀକ ଭାବରେ ବଳଭଦ୍ର। ଧବଳ ବର୍ଣ୍ଣ, ଧବଳ ବର୍ଣ୍ଣର ପ୍ରତୀକ ବ୍ରାହ୍ମଣଙ୍କର ପ୍ରତୀକ, ଧବଳ ବର୍ଣ୍ଣର ପ୍ରତୀକ ସତ୍ୟଯୁଗର ପ୍ରତୀକ, ଧବଳ ବର୍ଣ୍ଣର ପ୍ରତୀକ ହେଉଛି ସ୍ୱଚ୍ଛତାର ପ୍ରତୀକ, ଶୁଦ୍ଧତାର ପ୍ରତୀକ, ଶ୍ରେଷ୍ଠତାର ପ୍ରତୀକ। ବଳଭଦ୍ରଙ୍କର କଳ୍ପନା ହେଉଛି ସେଇଭଳି ଭାବରେ ସେ କାମପାଳ, ସେ ହଳାୟୁଧ, ସେ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଏଇ ମନ୍ତ୍ରରେ ପ୍ରଭୁ ଯେତେବେଳେ ମାନେ ଘଣ୍ଟ ମର୍ଦଳ ବାଜୁଛି, ଘଣ୍ଟ ନିନାଦ ହେଉଛି, ଧୀରେ ଧୀରେ ପ୍ରଭୁ ଆନନ୍ଦ ବଜାର ଭିତରେ ପ୍ରବେଶ କଲେଣି। ଆପଣ ଦେଖୁଛନ୍ତି ଦୈତାପତି ମାନଙ୍କର ଭିତରେ ଯେତେବେଳେ ପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ, ସେତେବେଳେ ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ସମସ୍ତ ନୀତିକାନ୍ତି ଯେପରି ଭାବରେ ଠିକ ଭାବରେ ହୁଏ, ତା ପାଇଁ ଦୈତାପତିଙ୍କ ମଧ୍ୟରେ ଯିଏ ବୟୋଜ୍ୟେଷ୍ଠ ସିଏ ପ୍ରଭୁଙ୍କର ବାଡ଼ ରଖି ବାଡ଼ରେ ଜଗିକି ରହିଥାନ୍ତି। କାରଣ ଯଦି ବଡ଼ ସାଆନ୍ତେ ଭୁଲ କରି ବିଗିଡ଼ି ଗଲେ ସବୁ ଖେଳ ସରିଯିବ। ପ୍ରଭୁଙ୍କର ଏଇ ଦାମ୍ଭିକତା ଅଛି। ମାତ୍ର ପ୍ରଭୁ ହେଉଛନ୍ତି ଭଦ୍ର, ତାଙ୍କ ପାଖରେ ସର୍ବକ୍ଷମତା ଅଛି, ମାତ୍ର ସେ ଭଦ୍ର ଶାନ୍ତ। ହଁ, ଜଗା କରୁଛି, କରୁଥାଉ, ମୁଁ ଅଛି, ଜଗିଛି, କ'ଣ ଭୁଲ ହେଲେ ମୋତେ କହିବ। ପ୍ରଭୁ ଜଗିକି ଅଛନ୍ତି। ତେଣୁ କିଏ କହୁଛନ୍ତି ପ୍ରଭୁ କ'ଣ କାଦମ୍ବରୀ ରସପାନ କରି, ଟିକେ କାଦମ୍ବରୀ ରସପାନ କରିଛନ୍ତି। ପୁରୀ ଭାଷାରେ କହିବାକୁ ଗଲେ ଟିକେ ଭାଙ୍ଗ ଟିକେ ଲାଗିଛି ହେଇଛି। ପ୍ରଭୁ ଟିକେ, ପ୍ରଭୁଙ୍କ ଚକ୍ଷୁକୁ ଯଦି ଆପଣ ଦେଖିବେ, ଲାଗୁଛି ଯେମିତି ପ୍ରଭୁ ଟିକେ ବିଶ୍ରାମ ମୁଦ୍ରାରେ ଅଛନ୍ତି, ଚିନ୍ତା ଶୂନ୍ୟ ହେଇ ପ୍ରଭୁ ଅପେକ୍ଷା କରିଛନ୍ତି। ଅପୂର୍ବ ଟାହିଆ, ପ୍ରଭୁଙ୍କର ସେଇ ଅପୂର୍ବ ଟାହିଆ ଆପଣମାନଙ୍କୁ ଦିଶୁଛି। ପ୍ରଭୁ ବଳଭଦ୍ର ବର୍ତ୍ତମାନ ପ୍ରଭୁଙ୍କର ସେଇ ଶ୍ରୀମୁଖ, ସେଇ ଯୋଉ ମୁଖ ଯାହାକୁ ଚାହିଁ କୋଟି ଓଡ଼ିଆର ଲୋକ କାହିଁ କେତେ କାଳୁ କହି ଆସିଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଯୋଉ କଥା ସବୁ ଅଛି, ଏମାନଙ୍କୁ ଜାତି କୃଷ୍ଣ ବଳରାମ ଭାବରେ ଚିହ୍ନିଥିଲେ ମଧ୍ୟ ଇଏ ହେଉଛନ୍ତି ନିଜସ୍ୱ ଭାବରେ ସ୍ୱୟଂ। କଥାରେ ଅଛି, ଆପଣଙ୍କୁ ଯଦି ଛୋଟ ଛୋଟ ଜିନିଷ ଦରକାର ତାହେଲେ ଆପଣ ପ୍ରଭୁ ବଳଭଦ୍ରଙ୍କ ପାଖରେ ଅଳି କରନ୍ତୁ, ତତ୍କ୍ଷଣାତ୍ ହେଇଯିବ। ପ୍ରଭୁ ମୋତେ ଟିକେ କାମରେ ପ୍ରମୋସନ ଦେଇଦିଅନ୍ତୁ, ପ୍ରଭୁ ମୋର ଟିକେ ଘର ହଉନି ଠିକ କରିଦିଅନ୍ତୁ, ପ୍ରଭୁ ମୋର ଟିକେ ଦରମା ହଉନି ଠିକ କରିଦିଅନ୍ତୁ, ପ୍ରଭୁ ବଳଭଦ୍ରଙ୍କୁ କହିବ ତତ୍କ୍ଷଣାତ୍ ଫାଇଲ ପାସ୍ ହେଇଯିବ। କିନ୍ତୁ ପ୍ରଭୁ ଜଗନ୍ନାଥ ହଟିଆ ଠାକୁର, ହଟିଆ ଠାକୁରଙ୍କୁ ମନେଇବାକୁ ପଡ଼େ, ତାଙ୍କୁ ବୁଝେଇବାକୁ ପଡ଼େ। କିନ୍ତୁ ପ୍ରଭୁ ହେଲେ ତାଙ୍କ ଭିତରେ ଶିବଙ୍କର ସେଇ ତତ୍ତ୍ୱ, ଭୋଳାଶଙ୍କର ଭଳି ତାଙ୍କୁ ମାଗିଲେ କ୍ଷଣକେ ସେ ଆଶୀର୍ବାଦ ଦେଇ ସଂସାର ଦେଇଦେବେ, ଆଉ କ୍ଷଣକେ ସେ ସଂସାରକୁ ନଷ୍ଟ କରିଦେବାର କ୍ଷମତା ରଖନ୍ତି। ସେଇ କାମପାଳ ହଳାୟୁଧ ପ୍ରଭୁ ବଳଭଦ୍ର ଯେତେବେଳେ ମନ୍ଦ ମନ୍ଦ ଗତିରେ ଧୀରେ ଧୀରେ ଆସୁଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି ସେଇ ମହାପ୍ରଭୁ ବଳଭଦ୍ରଙ୍କୁ। ଏଇ ବଳଭଦ୍ର ଯେତେବେଳେ ଆଜି ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ କହିବାକୁ ଗଲେ ଆଉ ଗୋଟିଏ ବିଶେଷ ଦିନ ହେଉଛି, ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଘରେ ଘରେ, ଅନେକ ଘରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ତାର ବନ୍ଦାପନା କରାଯାଏ, ତାର ପୂଜାର୍ଚ୍ଚନା କରାଯାଏ। କାରଣ ବିଶ୍ୱାସ ଅଛି ଜ୍ୟେଷ୍ଠ ପୁତ୍ର ହେଉଛି କୂଳର ଶ୍ରେଷ୍ଠ, ଜ୍ୟେଷ୍ଠ ପୁତ୍ର ହେଉଛି କୂଳର ମର୍ଯ୍ୟାଦା, ଜ୍ୟେଷ୍ଠ ପୁତ୍ର ହେଉଛି ମାତା ପିତାଙ୍କର ମୁଖରେ ଜଳ ଦେଉଥିବା, ତାଙ୍କୁ ଶ୍ରାଦ୍ଧ ଦେଉଥିବାର ଶ୍ରେଷ୍ଠ କର୍ମ ସିଏ କରିଥାଏ। ତେଣୁ ଜ୍ୟେଷ୍ଠ ପୁତ୍ରର ଆମର ସମାଜରେ ଗୋଟେ ବିଶେଷ ମହତ୍ଵ ଅଛି। ସେଇ ଜ୍ୟେଷ୍ଠ ପୁତ୍ର, ସେଇ ଜ୍ୟେଷ୍ଠ ପୁତ୍ରଙ୍କର ପ୍ରତୀକ, ଜ୍ୟେଷ୍ଠମାନଙ୍କ ପ୍ରତିନିଧି ସ୍ୱୟଂ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ବର୍ତ୍ତମାନ ଆସି ପହଞ୍ଚିଗଲେଣି ସ୍ନାନବେଦୀ ନିକଟରେ। ପ୍ରଭୁ ବଳଭଦ୍ର ଆପଣ ଦେଖୁଛନ୍ତି ଅପୂର୍ବ ଓଡ଼ିଶୀ ନୃତ୍ୟ ଭଙ୍ଗୀରେ ଆମର ନୃତ୍ୟଶିଳ୍ପୀମାନେ ପ୍ରଦର୍ଶନ କରୁଛନ୍ତି। ଯଦିବା ସ୍ନାନ ପୂର୍ଣ୍ଣିମା ବେଳେ ସ୍ନାନ ମଣ୍ଡପ ନିକଟରେ ନୃତ୍ୟ ପରିବେଷଣ କରିବାକୁ ବର୍ଜନ କରାଯାଇଛି, ତଥାପି ଭକ୍ତର ଭାବ, ଭକ୍ତ ଯେଉଁ ଭାବରେ ପ୍ରଭୁଙ୍କୁ ତାର ନିଜର ସେବା ଦେବାକୁ ଚାହେଁ, ଆମେ ମଧ୍ୟ ଏଇଠି ବସି ପ୍ରଭୁଙ୍କୁ ନିଜର ଭାଷାଞ୍ଜଳି ଦେଉଛୁ, ସେମାନେ ସେଠାରେ ବସି ସେଠାରେ ବଡ଼ଦାଣ୍ଡରେ ଛିଡ଼ା ହେଇ ପ୍ରଭୁଙ୍କ ସମ୍ମୁଖରେ ନିଜର ନୃତ୍ୟରେ ନିଜର ଅର୍ଘ୍ୟ ଅର୍ପଣ କରୁଛନ୍ତି। ତେଣୁ ଏଇ ପ୍ରଭୁ ବଳଭଦ୍ର ଯେତେବେଳେ ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି ସ୍ନାନ ମଣ୍ଡପ ଉପରକୁ, ଆମେ ଅପେକ୍ଷା କରିବା ମା ସୁଭଦ୍ରାଙ୍କୁ, ଅପେକ୍ଷା କରିବା ପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଳାୟୁଧ ବଳରାମ ରୂପେ ସମ ନୋହେ କୋଟିଏ କାମ ଯେ, କର କର ତାହାଙ୍କୁ ପ୍ରଣାମ ସଜନୀରେ। ଅଗ୍ରଜ ରେବତୀ କାନ୍ତ କାଦମ୍ବରୀ ପାନେ ସେତ ଉନ୍ମତ ଯେ, ସହଜେ ତ ଅଟନ୍ତି ଅନନ୍ତ ସଜନୀରେ। ଆପଣମାନେ ଯାବତ ଶୁଣୁଥିଲେ, ସନ୍ଦର୍ଶନ କରୁଥିଲେ ବଡ଼ବାଡ଼ର ଖଉଣ୍ଡ ଭଗବାନ ବଳଭଦ୍ରଙ୍କର ଆଗମନର ଅଦ୍ଭୁତ ଦୃଶ୍ୟ। ପ୍ରଭୁ ଧୀରେ ଧୀରେ ପଦପାତ କରି ଭକ୍ତମାନଙ୍କ ଗହଣରେ କୋଷଘଣ୍ଟୁଆମାନଙ୍କର ଘୋର ଘର ଘୋର ଘର ଘର ଧ୍ୱନି ଭିତରେ, ଏବଂ ଖାଲି ସେତିକି ନୁହେଁ, ଶିରରେ ଟାହିଆର ଉନ୍ନତ ଶିର ଆହା ଦୁବ ପ୍ରକାଶିତ କରୁଛି ଯେ ଦେଖ ଦେଖ, ମୁଁ ଦୁବ ହେଲେ ମଧ୍ୟ ପ୍ରଭୁ ମୋତେ ଶିରରେ ଧାରଣ କରିଛନ୍ତି। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନଙ୍କର ଜଗତରେ ଯାହାର କେହି ନାହିଁ, ତାର ଭଗବାନ ହେଉଛନ୍ତି ତାର ଏକମାତ୍ର ଆରାଧ୍ୟ ଦେବତା। କହିଛନ୍ତି ନା, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ର ଜନର ଧନ ସମ୍ବଳ ହେ ରାଧା ଗୋବିନ୍ଦ, ଆର୍ତିର ଆର୍ତ ସଂହାର ହେ ରାଧା ଗୋବିନ୍ଦ। ଇଏ ବଡ଼ ବାଡ଼ରେ ଖଉଣ୍ଡ ଯାହା କହୁଥିଲେ ଡକ୍ଟର ଅଂଶୁମାନ କର ମହୋଦୟ, ଯଦି କିଛି ମାଗିବାର ଅଛି ତାହେଲେ ତାଙ୍କୁ ମାଗ, ସିଏ ହିଁ ଦେବେ। ଆଉ କହଇ ସାରିଆ ଭିକ ବଳରାମଙ୍କୁ କହିବା ଥକା ମନ ଚାଲ ଯିବା। ଯଦି କିଛି ମାଗିବାର ଅଛି ମାଗିଦିଅ, ସେଇ ଦେଇ ଦିଅନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ନେଇଯାଆନ୍ତି। ଇଏ କିଏ ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଇଏ ହେଉଛନ୍ତି ଭଗବାନ ଶଙ୍କରଙ୍କର, ଇଏ ହେଉଛନ୍ତି ଅବତାର, ଭଗବାନ ଶଙ୍କରଙ୍କର ଅଂଶ। ଯାହା କହୁଥିଲେ ଏଠି ବିଲ୍ଲପତ୍ରର ବ୍ୟବହାର ନହେଲେ ମଧ୍ୟ ଏଇଠି ତାଙ୍କ ଭିତରେ ଭଗବାନ ଶଙ୍କର ଅଛନ୍ତି। ପ୍ରଭୁ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ତ ବିନୋଦରେ ସୁନ୍ଦର କଥା କହିଛନ୍ତି। ପ୍ରଭୁ କହିଲେ, ହେ ଶଙ୍କର ଭଗବାନ, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ତୁମେ ଶଙ୍କର ହବ। ଶଙ୍କର ଭଗବାନ ଯିଏ ହେଉଛନ୍ତି ଦବାର ଠାକୁର, ଯିଏ ଦିଅନ୍ତି, ଯିଏ ତ୍ୟାଗର ବୈରାଗ୍ୟର ମୂର୍ତ୍ତିମନ୍ତ ବିଗ୍ରହ, ସେଇ ଭଗବାନ ଶଙ୍କର। ଆଉ ସେ ଆଜି ନିଜେ ସୁନ୍ଦର ଭାବରେ ପଦପାତ କରି କରି ଧୀରେ ଧୀରେ ଆଗେଇ ଆଗେଇ ସଞ୍ଚଳ ବିଚକିଳ କୁଣ୍ଡଳ ମଣ୍ଡିତ ବରତଳୁ ମଣ୍ଡଳ। ଆହା, ଏଇ ତ ଜଳୁଛି ମଶାଲ, ଏ ଦୀପ ଦେହୁଡ଼ି। ଅସଦୋ ମାମ ସଦଗମୟୋ ତମସୋ ମାମ ଜ୍ୟୋତିର୍ଗମୟୋ ମୃତ୍ୟୁର୍ମାଂ ଅମୃତମ ଗମୟେତି। ଯାହା କହୁଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ ମହୋଦୟ, ଇଏ ଗୋଟିଏ ଅସ୍ମିତାର ପରିଚୟ, ଇଏ ଗୋଟେ ଜାତିର ପରିଚୟ, ଇଏ ଗୋଟେ ଭାଷା ସଂସ୍କୃତିର ପରିଚୟ। ଆଉ ଓଡ଼ିଆ ଜାତି ଆଜି ସମଗ୍ର ବିଶ୍ୱକୁ ତା ସଂସ୍କୃତିକୁ ଭେଟି ଦେଉଛି। ଦେଖ ଦେଖ, ଜ୍ୟେଷ୍ଠ ଶ୍ରେଷ୍ଠ ଭବତି। ଆମେ ସବୁବେଳେ ଜ୍ୟେଷ୍ଠମାନଙ୍କୁ ଶ୍ରେଷ୍ଠତାର ପରିଚୟ ଦେଇଛୁ। ଏଠି ଯେଉଁମାନେ ପରିବାରର ବଡ଼ ବାଡ଼ର ଖଉଣ୍ଡ, ଇଏ ଯିଏ ପରିବାରର ମୁଖିଆ, ଯିଏ ପରିବାରର ଜ୍ୟେଷ୍ଠ, ଆମେ ତାକୁ ସସମ୍ମାନ ଦେଉଛୁ। ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ବଦଭକ୍ତିଯୁକ୍ତ ଭୁବନଂ ପୁନାତି। ଏଠି କିଏ ନୃତ୍ୟ ପରିବେଷଣ କରି ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଭଗବାନଙ୍କୁ ନୃତ୍ୟ ଭଲ ଲାଗେ, ଭଗବାନଙ୍କୁ ଚନ୍ଦନ ଭଲ ଲାଗେ, ଭଗବାନଙ୍କୁ ଗୀତ ଭଲ ଲାଗେ, ଭଗବାନଙ୍କୁ ବାଦ୍ୟ ଭଲ ଲାଗେ, ଭଗବାନଙ୍କୁ ସ୍ତୋତ୍ର ଭଲ ଲାଗେ। ଆଉ କହିଛନ୍ତି ନା, ମୋର ମନେ ପଡ଼େ ରାମଚରିତ ମାନସରେ, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ବାଣୀ ନୟନ ବହନୀରା। ଆପଣମାନେ ଦେଖୁଥିଲେ କେମିତି ଆଖିରୁ ଅଶ୍ରୁ ବର୍ଷଣ କରି ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ପ୍ରଦାନ କରୁଥିଲେ କି ରାତି 2ଟାରୁ ଏଠି ଅପେକ୍ଷା କଲାଣି, ପ୍ରଭୁ କେବେ ଆସିବେ, ସେ ଦର୍ଶନ କରିବ, ଆଖିରେ ଆଖି ମିଶାଇ ଆନନ୍ଦ ଅନୁଭବ କରିବ, ତାର ଆତ୍ମା ତାର ପ୍ରାଣ ଆନନ୍ଦ ଅନୁଭବ କରିବ। ଇଏ ହେଉଛି ଗୋଟିଏ। ଇଏ କିଏ ଆସୁଛନ୍ତି? ଇଏ ବଳଭଦ୍ର, ଇଏ ମାୟା ବ୍ରହ୍ମ, ଇଏ ଜୀବ ବ୍ରହ୍ମ, ଆଉ ଇଏ ସଂକର୍ଷିତ ହେଇ ସେ ସଂକର୍ଷଣ ରମଣୀୟ। ଆଉ ରମଣୀୟ ହେତୁ ସେ ହେଉଛନ୍ତି ରାମ, ବଳାଧିକ୍ୟ ହେତୁ ସେ ବଳରାମ। ଏବଂ ଆପଣମାନେ ଜାଣିଛନ୍ତି ଇଏ ସମଗର୍ଭ ସମ୍ଭବ ହେଲେ ମଧ୍ୟ ଆଦ୍ୟୋଦ୍ଭବ ବାଦ୍ୟାବତାର ଯୋଗୁଁ ଧର୍ମତଃ ସେ ଭଗବାନ କୃଷ୍ଣଙ୍କର ଇଏ ବଡ଼ ଭାଇ। ସୁତରାଂ ସେ ସେଇଥିପାଇଁ ତାଙ୍କୁ କୁହାଗଲା ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ଜ୍ୟେଷ୍ଠ। ଆଉ ଆପଣମାନେ ଦେଖୁଛନ୍ତି ସୁନ୍ଦର ନୃତ୍ୟ ପରିବେଷଣ କରି ପ୍ରଭୁଙ୍କୁ ଆମୋଦିତ କରିବା। ନୟନ ଉପରେ ଭ୍ରୁଲତା ଜିଣି କାମ କମାଣ ନୁହନ୍ତି ଏପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଭକ୍ତ ଚରଣ ଆନନ୍ଦରେ ଭକ୍ତର ଗଙ୍ଗା ବୁହାଇ ଦେଇଛନ୍ତି। କହିଲେ ଇଏ କିଏ ଆସୁଛନ୍ତି ନା ବଡ଼ ଭାଇ। ଆହା, ଇଏ ହେଉଛନ୍ତି ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଙ୍ଗେ। ଆଉ ଏହା ପରେ ପରେ ଦେବୀ ସୁଭଦ୍ରାଙ୍କର ଆରମ୍ଭ ହେଇଗଲାଣି ପହଣ୍ଡ। ମା ସୁଭଦ୍ରିକା ଯିଏ ଆସୁଛନ୍ତି, ଶୂନ୍ୟ ପହଣ୍ଡରେ ଆସନ୍ତି। ଆପଣମାନେ ଜାଣିଛନ୍ତି ଭକ୍ତମାନଙ୍କର ସ୍କନ୍ଧାରୂଢ଼ା ହେଇ ସେ ଆସନ୍ତି। ଅର୍ଥାତ୍ ଏଠି ସାରଳା ଦାସଙ୍କ ମତରେ ଇଏ ଆସୁଛନ୍ତି ଆଗ, ବିଷ୍ଣୁ ଭଗବାନ ପଛରେ ଆସୁଛନ୍ତି। ଏଠି ଆସିଲେଣି ଭଗବାନ ଶଙ୍କର, ମଝିରେ ମଝିରେ ବ୍ରହ୍ମା, ଆଉ ଶେଷରେ ଭଗବାନ ବିଷ୍ଣୁ ଆସୁଛନ୍ତି। ଏ ପାଖରେ ଆପଣମାନେ ଦର୍ଶନ କରୁଛନ୍ତି ଭାରି ତତ୍ପରତାର ସହିତ ପ୍ରଭୁଙ୍କର ଏଇ ପହଣ୍ଡ, ଏଇ ଯେଉଁ ପଦହୁଣ୍ଡନ କାର୍ଯ୍ୟକ୍ରମ ଅତି ତତ୍ପରତାର ସହିତ ସମାହିତ ହେଉଛନ୍ତି। ଇଏ କିଏ ଆସିଲେ? ଧରଣୀ ମଣ୍ଡିଲା ପରାଏ ହୋଇ ଅଛନ୍ତି ଉଭା, ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଙ୍କି ଶୋଭା। ଓଡ଼ିଆ କବିମାନେ ଭଗବାନଙ୍କ ଜଗନ୍ନାଥଙ୍କର ପ୍ରେମ ତତ୍ପରତାର ସହିତ ଯେଉଁ ଭାଷାର ବିନ୍ୟାସ କରିଛନ୍ତି, ଆଖି କୋଣରେ ଲୁହ ଜାଗ୍ରତ କରେ, ମନରେ ଭାବାବେଗ ସୃଷ୍ଟି କରେ। ବାସ୍ତବରେ ଓଡ଼ିଆ ଜାତି ତାର ପ୍ରଭୁଙ୍କୁ କେତେ ଆନନ୍ଦ ହିଁ ପ୍ରଦାନ କରୁଛି। ଆପଣମାନେ ଶୁଣୁଥିଲେ ସେ କଥା। ଆଉ କିଏ କିଏ ଆସୁଛନ୍ତି ନା, ଦେଖ ବଲଦେବ କାମପାଲ ଧବଲ ବରନ ଦସ୍ତ କାଲ ମନ୍ଦ ମନ୍ଦ ହାସି ବ୍ରଜନାଥ ବଡ଼ଜେନା ତାଙ୍କର ଏଇଠି ଗୁଣ୍ଡିଚା ବିଜେରେ ଚମତ୍କାର ଢଙ୍ଗରେ ଉପସ୍ଥାପନ କରୁଛନ୍ତି। କାଦମ୍ବରୀ ମଦିର ମତ୍ତ ପ୍ରବଳ ଅନଳ ଘୃମିତ ନେତ୍ର, ଯାକେ ନାହିଁ ବହୁତ ମିତ୍ର ବହୁତ କରୁଣ ରାଶି, ରେବତୀମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ୍ୟବନ୍ଦ ସୁନ୍ଦର ନୀଲବାସୀ, ଯାଚକ ଅପବର୍ଗଚାରୀ ଦେବତ ହଲ ମୁସଲଧାରୀ, ମାଗୋ ମାଗୋ ମେରେ ପ୍ୟାରୀ ଜୟ ସେତୁ ଅଭିଲାଷୀ ଜୟ ସେତୁ ଅଭିଲାଷୀ। ଯଦି କିଛି ମାଗିବାର ଅଛି ମାଗିଦେ। ସତ ଲାଞ୍ଛିତ ରଞ୍ଜିତ, କେତେ ସୁନ୍ଦର ଭାବରେ କହିଛନ୍ତି। ଇଏ କିଏ ଆସୁଛନ୍ତି ନା ବଳଭଦ୍ର ଭଗବାନ। ଆଉ ଏଠି ମଣ୍ଡନ କରୁଛନ୍ତି ଧୀରେ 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 ସ୍ନାନ ମଣ୍ଡପ ଉପରକୁ। ଏ ପାଖରେ ମା ସୁଭଦ୍ରାଙ୍କର ଦେଖାଗଲାଣି ଆଲଟ ଚାମର ଛତ୍ର। ପାଖ ମଠର ମହନ୍ତମାନେ ମଧ୍ୟ ଏଇ ପରିବେଷ୍ଟନକୁ ମଣ୍ଡନ କରିଛନ୍ତି। ଆମେ ସ୍ପଷ୍ଟ ଭାବରେ ସେମାନଙ୍କୁ ଦର୍ଶନ କରିପାରୁଛେ। ଇଏ କିଏ ନା 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଏଠି ରଜା ଭଳିଆ କେହି ଦର୍ଶନ କରିବାକୁ ଆସେ ନାହିଁ। ଏଠି ଦୀନ ଦୃଷ୍ଟିରେ, ଦୁଃଖୀ ଭାବରେ, ଭକ୍ତ ଭାବରେ, ମନରେ ଆକର୍ଷଣ ଭରି, ଆଖି କୋଣରେ ଲୁହ ଜକେଇ, ରୋମାଞ୍ଚ କରି, ବଡ଼ ଦାଣ୍ଡ ଧୂଳିରେ ଗଡ଼ି ଗଡ଼ି କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ଆତ୍ମନିବେଦନ କରି ତାର ଆତ୍ମତୃପ୍ତି ଅନୁଭବ କରେ। ଇଏ ହେଉଛି ଏଇ ମାଟି। ଏ ମାଟିରେ କହୁଛନ୍ତି, କହିଲେ ଏ କଥାକୁ କିଏ କହିପାରିବ? ଏ କଥାକୁ କିଏ କହିପାରିବ? ସମୁଦ୍ରର ବାଲି ଗରଡ଼ା ଯେହ୍ନେ ଗଣି ନୁହଇ, ଉତ୍ତାଳ ଫେନିଳ ତରଙ୍ଗେ ପାଦ ଥାପିବା ନୋହି, ଆକାଶ କୁସୁମ ଆଖିରେ କିଏ ଦେଖିଛ କହ, ସଂସ୍କୃତିର କଥା କହିବା ଏଡ଼େ ସହଜ ନୁହଁ। ଗୋଟିଏ ହୁଏତ କିଏ ଉତ୍ତାଳ ତରଙ୍ଗରେ ପାଦ ଥାପନ କରିପାରେ, ହୁଏତ କିଏ ବାଲୁକା ରାଶିକୁ ଗଣି ଗଣି ତାର ସଂଖ୍ୟା କରିଦେଇପାରେ, କିନ୍ତୁ ଯାହା କହୁଥିଲେ ସନ୍ତୋଷ ତ୍ରିପାଠୀ ମହୋଦୟ, କିନ୍ତୁ ଗୋଟିଏ ଜାତିର, ଗୋଟିଏ ସଂସ୍କୃତିର, ଗୋଟିଏ ଅସ୍ମିତାର କଥା, ଗୋଟିଏ ଭାଷାର କଥା, ଗୋଟିଏ ଏତେ ବଡ଼ ବିରାଟ ତତ୍ତ୍ୱର କଥାକୁ କିଏ ଉପସ୍ଥାପନ କରିବ? ଏତେ ସ୍ପର୍ଦ୍ଧା କାହା ଭିତରେ ଅଛି? ଆଉ କେବଳ ଆତ୍ମସମର୍ପଣ ଭାବ, କେବଳ ଗୋଟିଏ ଭାବ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ଜାଣିଛ ମୋତେ କେମିତି ଦର୍ଶନ କରିବ? ମୋତେ ଯଜ୍ଞରେ ନାହିଁ, ତପସ୍ୟାରେ ନାହିଁ, କେବଳ ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହଂମେବ ବିଧୌର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱଂ ଚ ପ୍ରବିଷ୍ଟୁಂ ଚ ପରନ୍ତପ। ହେ ଅର୍ଜୁନ, କେବଳ ମୁଁ ଜ୍ଞାନରେ ନାହିଁ, ମୁଁ ଯୋଗରେ ନାହିଁ, ମୁଁ ଧ୍ୟାନରେ ନାହିଁ, ମୁଁ ଅଛି କୋଉଠି ନା ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହଂମେବା ବିଧୌର୍ଜୁନ। କେବଳ ଭକ୍ତିରେ ତୁ ମୋ ଆଡ଼କୁ ଅନେଇ ଆଖିରେ ଟିକେ ଲୁହ ଟିକେ ଢାଳିଦେ, ମୋତେ ଥରେ କହିଦେ, ହେ ପ୍ରଭୁ ମୋତେ ଆପଣାର କରିନିଅ, ତୁ ଦେଖିବୁ ମୁଁ ତୋର ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ଇମାಂ ଶୁଚଃ। ଆପଣମାନେ ଟିକିଏ ପୂର୍ବରୁ ବଡ଼ଦାଣ୍ଡରେ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ମା କହୁଥିଲେ, ଆମ ଆଖିରେ ଲୁହ ଭରି ଯାଉଥିଲା। ସେ ମୁକ୍ତିର ଦାତା, ସେ ମୁକ୍ତିର ପ୍ରଦାତା, ଇଏ ମୁକ୍ତିର କ୍ଷେତ୍ର। ଯାହା କହୁଥିଲେ ତ୍ରିପାଠୀ ମହୋଦୟ, ଜଳସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଆକାଶରେ ମୁକ୍ତି, ଏଠି ଦର୍ଶନରେ ମୁକ୍ତି। କହୁଛନ୍ତି ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ ଦେଖିଲିଣି ତ। ଆହା, କେଡ଼େ କେଡ଼େ କଥା ଓଡ଼ିଆ କବିମାନେ ନିଜ ଢଙ୍ଗରେ, ନିଜର ରୁଚିରେ, ନିଜର ବର୍ଣ୍ଣନାରେ, ଶବ୍ଦର କିଛି ପ୍ରତିକ୍ରିୟା ନାହିଁ, କିଛି ବ୍ୟତିକ୍ରମ ନାହିଁ। ଆମେ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କିଂ ବର୍ଣ୍ଣୟାମ ତବ ରୂପମ୍ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁରକ୍ଷୟକାରି ଭୂରି କିଞ୍ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ଆପଣ ଏ ଯାବତ ଶ୍ରବଣ କରୁଥିଲେ ଏବଂ ଅପୂର୍ବ ଭାବକୁ ଦର୍ଶନ ମଧ୍ୟ କରୁଥିଲେ। ଆହା, ଶୃଙ୍ଖଳା ଭାବକୁ ଅଙ୍ଗୀକାର କରି ଆଗକୁ ଆଗକୁ ସ୍ନାନ ମଣ୍ଡପ ଅଭିମୁଖେ ଏବେ ଆରମ୍ଭ ହେଇଛି ପହଣ୍ଡି ପର୍ବ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦିଅଁ ଆଗକୁ ଆଗକୁ ଆଗୁସାର ହେଉଛନ୍ତି ଏବଂ ମା ସୁଭଦ୍ରା ଠାକୁରାଣୀ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ସତେ ଯେପରି କମ୍ପମାନ ହେଉଛି। ଚତୁର୍ଦିଗରେ ପୁଣ୍ୟସ୍ନାତ ପଦ୍ମ ପରାଗର ପ୍ରସ୍ତ ପ୍ରସ୍ତର ରେଣୁ ବିଞ୍ଚି ଦେଇ ସତେ ଯେପରି ଏ ଶୂନ୍ୟ ପହଣ୍ଡିକୁ, ଏ ଭାବ ପହଣ୍ଡିକୁ, ଏ ଭକ୍ତି ଭରା ପହଣ୍ଡିକୁ ଏବଂ ଏ ଯେଉଁ ଅପୂର୍ବ ଧାଡ଼ି ପହଣ୍ଡିକୁ ଆହୁରି ସୁନ୍ଦର ମନଲୋଭା କରିଦେଇଛି କି। ଆହା, ହେ ମା, ହେ ଜଗତ ଜନନୀ, ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଭକ୍ତମାନଙ୍କର ଗୋଟିଏ ମାତ୍ର ଭାବ, ଭକ୍ତମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଆଜି ଏ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ଦିଅଙ୍କୁ ଆମେ ଦେଖିବୁ, ଚତୁର୍ଦ୍ଧା ଦିଅଙ୍କୁ ଦେଖି ଏ ଜୀବନକୁ ଆମେ ଧନ୍ୟ କରିବୁ, ଏ ଜୀବନକୁ ଆମେ ଚରିତାର୍ଥ କରିବୁ। ଆପଣମାନେ ମଧ୍ୟ ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର। ସୁନ୍ଦର ଭାବରେ ଆଜି ଏ ଯେଉଁ ଅପୂର୍ବ ପହଣ୍ଡି ହେବେ, ଏ ପହଣ୍ଡିରେ କ୍ରମ ଯଦିଓ ସମାନ, କିନ୍ତୁ ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମୋ ନମଃ ନ୍ୟାୟରେ ପ୍ରଥମେ ଜ୍ୟେଷ୍ଠଙ୍କୁ ଶ୍ରେଷ୍ଠଙ୍କୁ ଅଙ୍ଗୀକାର ଦିଆଯିବ, ସମ୍ମାନ ସ୍ୱୀକୃତି ଦିଆଯିବ। ସେଇଥିଲାଗି ଆପଣମାନେ ଜାଣିବେ, ଯେ ପର୍ଯ୍ୟନ୍ତ ବଡ଼ ଭାଇ ଯାଇ ବସିନାହାନ୍ତି ମଣ୍ଡପ ଉପରେ, ସ୍ନାନ ବେଦୀ ଉପରେ, ସେ ପର୍ଯ୍ୟନ୍ତ ସୁଭଦ୍ରା ଠାକୁରାଣୀ ଏବଂ ସୁଦର୍ଶନ ଏମାନେ ଅପେକ୍ଷା କରିବେ, ଆଗ ଶ୍ରେଷ୍ଠ ବସିବେ, ଆଗ ଜ୍ୟେଷ୍ଠ ବସିବେ। ଆହା, ସକଳ ସେବକମାନେ ଆଜି ଯେପରି ଏକ ମନ, ଏକ ପ୍ରାଣ, ଏକ ଚିନ୍ତା, ଏକ ଚେତନାରେ ସତେ ଯେପରି ଆପ୍ଲୁତ ହେଇଛନ୍ତି କି କାହା ପାଇଁ ନା ମା ପାଇଁ। ହେ ମା, ହେ ଜଗତ ଜନନୀ, ସେଇଥିପାଇଁ ତ ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପିକେ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। କେତେବେଳେ କେତେ ସରାଗରେ କେତେ ଭାବରେ ଏ ଜଗତ ତୁମକୁ ଡାକିଛି। ହେ ମା, ତୁମେ ଏକାଧାରରେ ମଙ୍ଗଳମୟୀ ଜ୍ଞାନ ରୂପା ସୁଭଦ୍ରେ, ସେଥିପାଇଁ ତ ସୁନ୍ଦର ଭାବରେ ସାରା ବ୍ରହ୍ମାଣ୍ଡର ଦର୍ପକୁ, ସାରା ବ୍ରହ୍ମାଣ୍ଡର ଅଭିମାନକୁ ନଷ୍ଟ କରି ତୁମେ ଆଗକୁ ଆଗକୁ ଆଗୁସାର ହବ। ଆହା, ଛତ୍ର ଚାମର ଆଲଟ ଏ ପଦ୍ମ ପରାଗର ପ୍ରସ୍ତ ପ୍ରସ୍ତ ରେଣୁରେ ସତେ ଯେପରି ଫାଟି ପଡୁଛି ନୀଳାଚଳ ଆକାଶ। ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ ଭାବ, ମା ମୁଁ କିଛି ଜାଣିନି, କିଛି ଜାଣିନି ମା, ମା ମୁଁ କିଛି ଜାଣିନି, ମତେ ତୁମେ ଶିଖାଇ ଦିଅ। କ'ଣ ଶିଖାଇ ଦବ ନା ହେ ମା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ମାଗୋ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ କିପରି କରିବି ମାଗୋ ତବ ଚରଣ ବନ୍ଦନା, ମାଗୋ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମୋତେ। ଆପଣମାନେ ଜାଣନ୍ତି ମା ପାଖରେ ପିଲାର କେତେ ସରାଗ, କେତେ ଆବେଗ, କେତେ ଆପଣାରପଣ। ଆଜି ଆପଣ ତାକୁ ହିଁ ଦେଖିବେ। ଶୂନ୍ୟ ପହଣ୍ଡିକୁ ଅଙ୍ଗୀକାର କରି ଆଗକୁ ଆଗକୁ ଭକ୍ତମାନେ ସତେ ଯେମିତି ଆପଣାର ଭାବରେ ମାକୁ ନେଇ ଆସୁଛନ୍ତି। କାହିଁକି ହେ ମା, ତୁମେ ହେଉଛ ଚେତନା ସ୍ୱରୂପିଣୀ। ଆପଣମାନେ ଜାଣନ୍ତି। ଆଉ ଅନ୍ୟପଟେ ରୁନ୍ଧା ହେବାକୁ ଯିବେ ସ୍ୱୟଂ ବଡ଼ ବାଡ଼ର ଠାକୁର ସୁନ୍ଦର ଭାବରେ ହଳପାଣି ବଜ୍ର ଲାଙ୍ଗଳି ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆପଣମାନେ ଜାଣନ୍ତି ପହଣ୍ଡିରେ ଯେତେବେଳେ ଆସୁଥିବେ ସେତେବେଳେ ସେ ବନ୍ଧା ହେବେ, ଯେତେବେଳେ ମଣ୍ଡପ ଉପରେ ବସିବେ ସେତେବେଳେ ସେ ରୁନ୍ଧା ହେବେ। ଆହା, ଭଗବାନଙ୍କୁ ଯେତେବେଳେ ଆଣିବେ ପହଣ୍ଡିରେ ସୁନ୍ଦର ଭାବରେ ଶ୍ରୀ ଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ସୁନ୍ଦର ଭାବରେ ଭଗବାନଙ୍କୁ ବାନ୍ଧିବେ। ଆଉ ଏବେ ଭଗବାନଙ୍କୁ ରୁନ୍ଧା ହେବେ। ହେ ମହାପ୍ରଭୁ, ତୁମେ ରୁନ୍ଧା ହେବ। ଯେ ପର୍ଯ୍ୟନ୍ତ ସ୍ନାନ ମଣ୍ଡପ ଉପରେ ବଡ଼ ଠାକୁର ରୁନ୍ଧା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠଙ୍କୁ ସମ୍ମାନ ଦିଆଯିବ। ଆଉ ଅନ୍ୟପଟେ ଦେଖନ୍ତୁ, ଇଏ ଅପୂର୍ବ ଚୂଳ, ଇଏ ଟାହିଆ ନୁହନ୍ତି, ଇଏ ଅପୂର୍ବ ଚୂଳ। ଏ ଯେଉଁ ଟାହିଆ ସଂସ୍କୃତି, ଯଦିଓ ଇଏ ସାବରୀୟ ସଂସ୍କୃତି ଏବଂ ପରମ୍ପରାକୁ ଅଙ୍ଗୀକାର କରେ, ଆପଣମାନେ ଜାଣନ୍ତି ଟାହିଆକୁ ଅଙ୍ଗୀକାର କରିବେ ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ର। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ଇଏ ଟାହିଆକୁ ଅଙ୍ଗୀକାର କରିବେ। ଆଉ ଟାହିଆକୁ ଅଙ୍ଗୀକାର କରିବେ ସୁନ୍ଦର ଭାବରେ ସାନ ଠାକୁର, ସମସ୍ତଙ୍କର ଯିଏ ଆକର୍ଷଣ କେନ୍ଦ୍ରବିନ୍ଦୁ ଜଗନ୍ନାଥ ମହାପ୍ରଭୁ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ସେ ମହାପ୍ରଭୁ। ଆଉ କିନ୍ତୁ ଯୋଉ ଚୂଳ ରହିଲେ, ଏ ଚୂଳମାଳକୁ ଅଙ୍ଗୀକାର କରିବେ ମା ସୁଭଦ୍ରା ଠାକୁରାଣୀ ଏବଂ ସୁଦର୍ଶନ ମହାପ୍ରଭୁ। ଏଇ ଭାବକୁ ଅଙ୍ଗୀକାର କରି ଆଜି ସକଳ ସେବକମାନେ ଏକ ମନ, ଏକ ପ୍ରାଣ, ଏକ ଚିନ୍ତା, ଏକ ସରାଗରେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। କାହିଁକି? ହେ ମହାପ୍ରଭୁ, ତୁମେ ପରା ଆମ ଜୀବନ, ତୁମେ ଆମର ପ୍ରାଣ, ତୁମେ ଆମ ପ୍ରବୋଧନ, ତୁମେ ଆମ ପ୍ରଚୋଦନ, ତୁମେ ଆମର ନିଶ୍ୱାସ, ଆମ ପ୍ରଶ୍ୱାସ, ଆମର ସର୍ବସ୍ୱ ହେ ମହାପ୍ରଭୁ ତୁମେ। ସେଥିପାଇଁ ମହାପ୍ରଭୁ ସାରା ଜଗତକୁ ସିନା ତୁମେ ବାନ୍ଧ, ଆଜି ତୁମେ ବନ୍ଧା ପଡ଼ିବ କାହା ପାଖରେ ନା ମହାପ୍ରଭୁ ଏ ଭାବରଙ୍କା ଭାବଗ୍ରାହୀ ଭାବରେ ବନ୍ଧା ହୁଅଇ, ଭାବର ବଣିକ ପାଶେ ତା କାରବାର, ସେ ବଡ଼ ଠାକୁର ମୋର ବଡ଼ ଠାକୁର। ସାରା ବ୍ରହ୍ମାଣ୍ଡକୁ ତମେ ବାନ୍ଧିଲା ବାଲା, ଆଜି ତମେ ବନ୍ଧା ହବ। ଦେଖ ଦେଖ ଭକ୍ତମାନେ, ନେତ୍ରକୁ ପବିତ୍ର କର, ଏ ଶଙ୍ଖନାଭି ମଣ୍ଡଳରେ ଆସ ବେନି ନେତ୍ରକୁ ପଖାଳିବା, ଆଉ ଏ ଦୃଶ୍ୟ ମିଳିବ ନାହିଁ ରେ, ମିଳିବ ନାହିଁ। ଆରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ମାନବ ଜୀବନ ଦୁର୍ଲଭ ହବ, ସାକାର ହବ, ପବିତ୍ରବନ୍ତ ହବ। ସମସ୍ତେ ଉର୍ଦ୍ଧ୍ୱ ମୁହାଁ, ଆହା ସଗର୍ବରେ ଚାହିଁଛି ଶ୍ରୀବତ୍ସ ଖଣ୍ଡଶାଳ, ସତେ ଯେପରି ଆପଣାର ବିଭୂତିରେ ଆପଣାର ଅସ୍ମିତାରେ ଫାଟି ପଡୁଛି କି ନୀଳାଚଳ ଆକାଶ। ଦେଖ ଦେଖ ଦେଖ, ଆଜି ଭଗବାନଙ୍କୁ ମୁଁ ଧାରଣ କରିଛି। ଯେ ମହାପ୍ରଭୁଙ୍କୁ ଧରେ ଆଜି ତାର ଅଧରରେ ମଧ୍ୟ ହସର ରେଖା ଫୁଟି ଉଠେ। ଅନ୍ୟପଟେ ଦେବୀ ସୁଭଦ୍ରା ଠାକୁରାଣୀ, ସାରା ବ୍ରହ୍ମାଣ୍ଡର ଯେ ଅଧୀଶ୍ୱରୀ, ଯେ କଲ୍ୟାଣକାରିଣୀ, ମାଙ୍କୁ ସମସ୍ତେ ଏକ ମନ ଏକ ପ୍ରାଣରେ ଚାହୁଁଛନ୍ତି, ଭାବକୁ ଅଙ୍ଗୀକାର କରୁଛନ୍ତି। ଆହା ଦେଖନ୍ତୁ ତ, କେହି ଗୋଟେ ମା ଆପଣାର ଭାବରେ ମା ପାଖରେ କରତାଳିଟିଏ ଦଉଛନ୍ତି, ଭାବରେ ନାଚି ଉଠୁଛନ୍ତି। ମାଲୋ, ତୋ ପାଖରେ ସକଳ ଭାବ ଅଛି, ତୋ ପାଖରେ ସକଳ ବିଭବ ଅଛି, କାହା ପାଖରେ ମନର କଥାକୁ ଆଉ ଜଣେଇବୁ ମା? ଆପଣମାନେ ଏଇ ଭାବକୁ ଅବଲୋକନ କରିଥାନ୍ତୁ। ମା ସୁଭଦ୍ରା ଠାକୁରାଣୀ ଏବଂ ସୁଦର୍ଶନ ଭଗବାନ ଏବଂ ବଳଭଦ୍ର ଭଗବାନଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏ ପହଣ୍ଡି ପର୍ବ ପରେ ଏବେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହେବେ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆହା, ଓଲଟ ପଦ୍ମରେ ସତେ ଏମିତି ଭରା ଦେଇ ଏ ଅପୂର୍ବ ତ୍ରିମୁଣ୍ଡିରେ ବନ୍ଧା ହେବେ ମହାପ୍ରଭୁ, ଏ ଯେଉଁ ଅପୂର୍ବ ଅଞ୍ଜନା ଖୁଣ୍ଟିରେ ବନ୍ଧା ହେବେ ମହାପ୍ରଭୁ। ବଡ଼ ଠାକୁର, ହେ ଠାକୁର, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପଦେ ତୁମ୍ଭ ପଦେ ଦୈନିକ ରୁଚି ଅବସାଦେ। ଆହା, ଜୀବନରେ ଯାହାର ଯାହା ଦୈନୀ ଅଛି, ଯାହାର ଯାହା ଶୋକ ଅଛି, ଦୁଃଖ ଅଛି, ତାକୁ ଜଣାଅ, ତାକୁ ଜଣାଅ, ତାକୁ ଜଣାଅ। ସକଳ ଭାବକୁ ସେ ଅଙ୍ଗୀକାର କରିବେ। ଜଟାଟବି ଗଲଜ୍ୱଳ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବେଲಂ ବେଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ ଡମର ଡମ ଡମ ନିନାଦ ବଡମରମୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବಂ। ଆହା, ସାରା ବ୍ରହ୍ମାଣ୍ଡକୁ କମ୍ପେଇ ଦେଲା ବାଲା, ପୁଣି ସମସ୍ତଙ୍କୁ ଶାନ୍ତ, ସମସ୍ତଙ୍କୁ କାନ୍ତ, ସମସ୍ତଙ୍କୁ କମନୀୟ କରିଦେଲା ବାଲା ସେ ମହାପ୍ରଭୁ। ଆହା, ସତେ ଏମିତି ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ମହାପ୍ରଭୁ। ଆହା, ହେ ମହାପ୍ରଭୁ, ହେ କାଳାଗ୍ନି, ହେ ମହାରୁଦ୍ର, ହେ ମହାପ୍ରଭୁ, ସୁନ୍ଦର ଭାବରେ କିଏ ତୁମକୁ ବନ୍ଦନା କରିପାରିବ? କିଏ ତୁମକୁ ବର୍ଣ୍ଣନା କରିପାରିବ? ତମେ ଭଦ୍ରତାର ଠାକୁର, ତମେ ବିଶ୍ୱାସର ଠାକୁର। ଏ ବିଶ୍ୱାସ ଆମ ମନ ଚେତନା ଭିତରେ ଭରିଦିଅ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହେ ଭକ୍ତ ବନ୍ଧୁ, ହେ ଦର୍ଶକ ବନ୍ଧୁ, ବଳିଆର ଠାକୁର ଏ ବଡ଼ ବାଡ଼ର ଶାନ୍ତକୁ ଦେଖି କେବଳ ଏତିକି ମାଗନ୍ତୁ, ଆମକୁ ବିଶ୍ୱାସ ବୁନ୍ଦିଏ ଦିଅ, ଆମକୁ ବିଶ୍ୱାସ ଟିକେ ଦିଅ। ଏ ବିଶ୍ୱାସର ଆଶ୍ୱାସ ପାଇ ଆମେ ସକଳ ପ୍ରକାରର ଭାବରେ ଆମେ ସୁନ୍ଦର ଭାବରେ ପରିମାର୍ଜିତ ହଉ, ଧନ୍ୟ ହଉ ହେ ମହାପ୍ରଭୁ। ଆହା, ଅନ୍ୟପଟେ ଦେଖନ୍ତୁ, ଆହା ସୁନ୍ଦର ଭାବରେ ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ଆମ ଠାକୁର କାଳେ ଭାରି ସ୍ତୋତ୍ର ସ୍ତବ ଆଉ ନୃତ୍ୟ ପ୍ରିୟ। ଭଗବାନଙ୍କ ପାଖରେ ଟିକେ ନାଚିଦେଲେ କାଳିଆକୁ କାଳେ ଭାରି ସରାଗ ଲାଗେ, ଭଗବାନଙ୍କୁ କାଳେ ଭାରି ଭଲ ଲାଗେ। ସେଇଥିପାଇଁ ସକଳ ଲାଜକୁ ଛାଡ଼ି ବିଲଜ୍ଜ ଉଦ୍ଗାୟତି ନୃତ୍ୟ, ସକଳ ଲାଜକୁ ଛାଡ଼ି ଦେଇ ଭଗବାନଙ୍କ ପାଖରେ ଉର୍ଦ୍ଧ୍ୱବାହୁ ହେଉଛନ୍ତି। ହେ ମଣିମା, ହେ ମଣିମା, ହେ ବଡ଼ ଠାକୁର, ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ୍ତ ସ୍ଥିର ସ୍ୱଭାବ। ଅବଲୋକନ କରନ୍ତୁ, ସେ ଠାକୁରକୁ ଟିକେ ଚାହାନ୍ତୁ, ଦେଖନ୍ତୁ, ତା ପାଖରେ ତାର ବିଶ୍ୱାସରେ ମିଶି ଯାଆନ୍ତୁ, ବସି ଯାଆନ୍ତୁ, ଭାସି ଯାଆନ୍ତୁ, ରସି ଯାଆନ୍ତୁ, ତେବେ ଜୀବନ ହେବ ଆନନ୍ଦମୟ, ଭାବମୟ, ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।